ଓମ୍ ସାଇରାମ। ସାଇ କିଶୋର ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। କେମିତି ଲାଗୁଛି ଆମର ଏଇସବୁ ଅଧ୍ୟାୟ ଗୁଡ଼ିକ, ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ହଁ, ଗତ ମଙ୍ଗଳବାର ଦିନ ଶ୍ରୀ ସାଇ ସଚ୍ଚରିତ୍ରର ନୂଆ ଅଧ୍ୟାୟଟି କ'ଣ ଦେଖିଥିଲେ, ଯେଉଁଥିରେ ଜଣେ ଭକ୍ତ କିପରି 27 ବର୍ଷ ପରେ ମଧ୍ୟ ବାବାଙ୍କର କେବଳ ନଡ଼ିଆ ମାଧ୍ୟମରେ ସନ୍ତାନର ସୁଖପ୍ରାପ୍ତି ହେଲେ, ସେହି ବିଷୟରେ ଜାଣିପାରିବେ। ଯଦି ସେହି ଅଧ୍ୟାୟଟି ଦେଖିନାହାନ୍ତି, ତେବେ ଆଜିର ଭିଡ଼ିଓଟି ଦେଖିସାରି ସେହି ଅଧ୍ୟାୟଟି ଯାଇ ଦେଖନ୍ତୁ। ହଁ, ଯଦି ପ୍ରଥମଥର ଏହି ଚ୍ୟାନେଲରେ ଆମର ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସାଇ କିଶୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯେପରି ଗତଥର କହିଥିଲି, ଆମର ଭିଡ଼ିଓ ଦେଖୁଥିବା 43%ରୁ ଅଧିକ ଦର୍ଶକ ବୋଧହୁଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେଣୁ ପୁଣି ଥରେ ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ପରେ ହୁଏତ ପୁଣି ଆପଣମାନେ ଭୁଲିଯିବେ। କ'ଣ ଲାଇକ୍ ଓ ସବସ୍କ୍ରାଇବ୍ କଲେ? ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଉତ୍ତର ସିରିଜର 57ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଗରୁ ଅନେକ ଥର କହି ରଖିଛି କିପରି ଆପଣ ବାବାଙ୍କୁ ଧ୍ୟାନ କରି ତଳେ ଦିଆଯାଇଥିବା ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଭାବି ପ୍ରଶ୍ନଟିଏ ଭାବନ୍ତୁ ଏବଂ ବାବାଙ୍କର ଉତ୍ତରଟି ଶୁଣନ୍ତୁ। ହଁ, ଅଲଗା ଅଲଗା ପ୍ରଶ୍ନ ପାଇଁ ଅଲଗା ଅଲଗା ନମ୍ବର ଭାବନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ଗୁଡ଼ିକ ହେଲା 181, 327, 332, 366 ଏବଂ 457। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 332 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କ୍ଷତିରୁ ରକ୍ଷା ପାଇବେ। ଏଣୁ ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଦକ୍ଷିଣ ଦିଗରୁ ଉପହାର ଆସିବା ଭଲ ସମାଚାର ପାଇବେ। ଅନ୍ନଦାନ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ଯଦି 366 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କର ଭାଗ୍ୟୋଦୟ ହେବାକୁ ଅଛି। ଶିରିଡି ଯାଇ ଥରେ ଆସନ୍ତୁ, ବାବାଙ୍କୁ ହୃଦୟର ସହ ସ୍ମରଣ କରନ୍ତୁ। ହଁ, ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ବହୁତ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଆଉ ତାହା ମଧ୍ୟରୁ ଆଜିର ସେଇ ସାଇ ଭକ୍ତଙ୍କର ନାମ ହେଲା ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ମୋନାଲିସା ମହାପାତ୍ର। ଆପଣଙ୍କର କମେଣ୍ଟସଟି ବହୁ ଉଚ୍ଚକୋଟୀର ହୋଇପାରିଛି ଏବଂ ଖୁବ୍ ହୃଦୟସ୍ପର୍ଶୀ ହୋଇଛି। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 181 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ପ୍ରଶ୍ନ ପଚାରିବା ସମୟରେ ପକେଟ ଖୋଜି ନିଅନ୍ତୁ। 3 ଟଙ୍କା 14 ଅଣା ରଖି ବାକି ସମସ୍ତ ପଇସା ଦାନ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମନପସନ୍ଦର କାର୍ଯ୍ୟ ହେବ। ହଁ, 44 ଦିନ ଅପେକ୍ଷା କରନ୍ତୁ, ଶୁଭକାଳ ନିଶ୍ଚିତ ଆସିବ। ଯଦି ଆପଣ 327 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ରାମ ନବମୀ ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ପାଇଁ କେତେ ବର୍ଷରୁ ଚାହିଁ ରହିଥିଲେ, ତାହା ନିଶ୍ଚିତ ହୋଇଯିବ। ବାବାଙ୍କୁ ସଦାସର୍ବଦା ଧ୍ୟାନ ଓ ସ୍ମରଣ କରନ୍ତୁ। ହଁ, ଏକ ଅନୁରୋଧ, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଆପଣମାନେ ଚାହାନ୍ତି, ତେବେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ରାଶି ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଅଧ୍ୟାୟରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ସୁଶ୍ରୀ ସଂଯୁକ୍ତା ଦାସ, ସୁଶ୍ରୀ ସ୍ୱୟଂ ପ୍ରଜ୍ଞା ନାୟକ ଏବଂ ସୁଶ୍ରୀ ବର୍ଷା। ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସପୋର୍ଟ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରନ୍ତୁ ଏବଂ ତାଙ୍କ କୃପା ସଦାସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 457 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବହୁତ ଚେଷ୍ଟା ପରେ ମଧ୍ୟ କାର୍ଯ୍ୟ ସଫଳ ହେଉନାହିଁ। ଏଥିପାଇଁ ଶିରିଡ଼ି ଯାଇ ଶ୍ରୀ ସାଇଙ୍କର ଦର୍ଶନ କରିବା ଦ୍ୱାରା ସବୁକିଛି ଠିକ୍ ହୋଇଯିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଏଥିରୁ ବହୁମାତ୍ରାରେ ଉପକୃତ ହେବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।